ନମସ୍କାର ଦର୍ଶକ ବନ୍ଧୁ, ଏଲଭିଶ ଯାଦବ ହୋଇଛନ୍ତି ବିగ్ ବସ୍ OTT season 2 ର ୱିନର। ଚାଲନ୍ତୁ ଜାଣିବା ଏଲଭିଶଙ୍କ ସଫର କେମିତି ରହିଛି। ତା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ଭିଡିଓର ଅପଡେଟ୍ ପାଇପାରିବେ। ଆସିକା ଭାଟିଆ ଓ ଏଲଭିଶ ଯାଦବଙ୍କର ବିగ్ ବସ୍ରେ ୱାଇଲ୍ଡ କାର୍ଡ ଏଣ୍ଟ୍ରି ହୋଇଥିଲା, କିନ୍ତୁ ସବୁଠାରୁ ଅଧିକ ଫ୍ୟାନ୍ ଫଲୋଇଂ ଏଲଭିଶ ଯାଦବଙ୍କର ଦେଖିବାକୁ ମିଳିଥିଲା। ତାଙ୍କରି ହରିୟାନୀ ଷ୍ଟାଇଲ, ଫ୍ରାଙ୍କ ବିହେଭିୟର ସମସ୍ତଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିଥିଲା। ଏଲଭିଶ ଯାଦବଙ୍କ ଫ୍ୟାନ୍ ଫଲୋଇଂ ଶୋକୁ ଆସିବା ପରେ ମାତ୍ରାଧିକ ବୃଦ୍ଧି ହୋଇଥିଲା। ଶୋରେ ଏଣ୍ଟ୍ରି କରିବା ସମୟରେ 5.9 million insta followers ଥିବାବେଳେ ଶୋ ସରିବା ସମୟରେ 13.5 ମିଲିୟନକୁ ବୃଦ୍ଧି ହୋଇଥିଲା। ୟୁଟ୍ୟୁବରେ ମଧ୍ୟ ତାଙ୍କର ଫଲୋଅର୍ସ ବଢି ଚାଲିଛି। ଏଲଭିଶକୁ କରଣ କୁନ୍ଦ୍ରା, କ୍ରିଷ୍ଣା, ଆଲିଆ ଭଟ୍ଟ ପରି ବଡ଼ ବଡ଼ ସେଲିବ୍ରିଟି ମଧ୍ୟ ସପୋର୍ଟ କରିଛନ୍ତି। ଏଲଭିଶ ଶୋରେ ସବୁଠାରୁ ଅଧିକ ଟ୍ରେଣ୍ଡ କରୁଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ଜଣେ। ସେ ଶୋରେ ଯାହା ସହିତ ଝଗଡ଼ା ହେଲେ ମଧ୍ୟ ସେ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା ମାଗିଛନ୍ତି। ତାଙ୍କରି ଏହି ନେଚର ସମସ୍ତଙ୍କୁ ପସନ୍ଦ ଆସିଥାଏ। ଏଲଭିଶ ଯାଦବ ଜଣେ YouTuber and social media content। ତାଙ୍କରି ଦୁଇଟି ୟୁଟ୍ୟୁବ ଚ୍ୟାନେଲ ରହିଛି, ଗୋଟିଏ ଏଲଭିଶ ଯାଦବ ଓ ଅନ୍ୟଟି ଏଲଭିଶ ଯାଦବ ବ୍ଲଗ। ତାଙ୍କରି ବହୁତ ଲକ୍ଜରୀ କାର ମଧ୍ୟ ରହିଛି। ବିగ్ ବସ୍ ର ଫାଇନାଲରେ ଫୁକରେ ଇନସାନ ଓ ଏଲଭିଶ ଯାଦବ ପହଞ୍ଚିଥିଲେ। ଫାଇନାଲରେ ଭୋଟିଂ ହୋଇଥିଲା, ଯେଉଁଥିରେ ଏଲଭିଶ ଯାଦବଙ୍କୁ ବହୁ ମାତ୍ରାରେ ଭୋଟ ମିଳିଥିଲା। ଭୋଟିଂ ମାଧ୍ୟମରେ ଏଲଭିଶ ଯାଦବ ବିగ్ ବସ୍ OTT season 2 ର ୱିନର ହୋଇଥିଲେ। ଯେଉଁମାନେ ଏଲଭିଶ ଯାଦବଙ୍କ ଭିଡିଓ ଦେଖୁଛନ୍ତି, ଏହି ଭିଡିଓକୁ ଲାଇକ୍, କମେଣ୍ଟ କରିବା ଭୁଲିବେ ନାହିଁ।